ମୁଁ ବାବାଜୀ ଅବଧୂତ ଦାସ ମହାରାଜ, ଛୁଆ ବାବାଜୀ, ବିଶେଷ କରି ଓଡ଼ିଶାରେ ପୁରପଲ୍ଲୀରେ ମୋତେ ବଳରାମ ଗିରି ବାବଦରେ ଜାଣନ୍ତି। ଆସନ୍ତା ଏପ୍ରିଲ ମାସ 11 ତାରିଖ ଠାରୁ ଆମ୍ଭ ପୁରୀ ଜିଲ୍ଲା ନିକଟସ୍ଥ ଗୋପଛକ, ପୁରୀ ଜିଲ୍ଲାର ଗୋପଛକ ନିକଟସ୍ଥ ଦଳନଈ ଗ୍ରାମରେ ବାଟ ମହାବୀରଙ୍କ ପୀଠରେ ଏକ ବିଶ୍ୱସ୍ତରୀୟ ସର୍ବଧର୍ମ ସମନ୍ୱୟ ସାଧୁ ସମ୍ମିଳନୀ ସହିତ ଶ୍ରୀରାମ ତାରକ ବ୍ରହ୍ମ ଏକାକ୍ଷର ମହାଯଜ୍ଞର ଆୟୋଜନ କରାଯାଉଅଛି। ଏଣୁ ସବିନୟ ଅନୁରୋଧ ସହିତ, ବିନମ୍ର ନିବେଦନ ସହିତ ଆମନ୍ତ୍ରଣ କରୁଅଛୁ, ଆମର ଏହି ବାଟ ମହାବୀରଙ୍କ ପୀଠରେ ସବାନ୍ଧବେ, ସପରିବାର, ସକୀର୍ତ୍ତନ ମଣ୍ଡଳୀ ସହିତ ସାଧୁ ମଣ୍ଡଳୀ ସମସ୍ତେ ଏହି ସ୍ଥାନରେ ଉପସ୍ଥିତ ହୋଇ ନିଜେ ସମସ୍ତ ଅନନ୍ତ କୋଟି ସାଧୁ ସନ୍ଥଙ୍କ ଦର୍ଶନ କରିବା ସହିତ ଶ୍ରୀରାମ ତାରକ ବ୍ରହ୍ମ ଏକାକ୍ଷର ଯଜ୍ଞକୁ ଉପଭୋଗ କରିବା ସହିତ କୃପା ଲାଭ କରିବା ଏବଂ ସମସ୍ତେ ନିଜକୁ କୃତାର୍ଥ ମନେ କରିବେ। ଯଦି କେହି ଶ୍ରଦ୍ଧାଳୁ ଭକ୍ତମାନେ ଏହି ଅନୁଷ୍ଠାନରେ କଳସୀ ଯାତ୍ରୀ ଭାବରେ ନିୟୋଜିତ ହେବା ପାଇଁ ଚାହୁଁଥିବେ, ସେଥିରେ ନାମକରଣ କରିପାରିବେ। କଳସୀ ଯାତ୍ରାରେ 11 ତାରିଖ ଦିନ ପୂର୍ବରୁ, 5 ଦିନ ପୂର୍ବରୁ ନୀତି ନିୟମ ନିଷ୍ଠାର ସହିତ ରହିବା ପାଇଁ ପଡ଼ିବ। ବିନା ପିଆଜ ରସୁଣ ଏବଂ ଆମିଷ, ନିଜ ଉଚ୍ଚିଷ୍ଟ କାହାକୁ ଦେବେ ନାହିଁ, କାହା ଉଚ୍ଚିଷ୍ଟ ନିଜେ ଖାଇବେ ନାହିଁ ଏବଂ ଏକାକୀ ବିଛଣା ଶୋଇବେ। ଏସବୁ ନୀତି ନିୟମ ପାଳନ କଲେ ଯଦି 11 ତାରିଖର ପୂର୍ବ 5 ଦିନ ପୂର୍ବରୁ, ତାହେଲେ କଳସୀ ଯାତ୍ରାରେ ଭାଗ ନେଇପାରିବେ। କଳସୀ ଯାତ୍ରାରେ ଏଇମାନେ ଭାଗ ନେଇପାରିବେ, ଯେଉଁମାନଙ୍କର ସନ୍ତାନ ବିହୀନ ସନ୍ତାନାର୍ଥେ ଏବଂ ନିସନ୍ତାନୀ ସନ୍ତାନାର୍ଥେ, ଅପୁତ୍ରିକ ପୁତ୍ର ପ୍ରାପ୍ତାର୍ଥେ ଏବଂ ରୋଗାକ୍ରାନ୍ତ ବ୍ୟକ୍ତି ଆରୋଗ୍ୟାର୍ଥେ ଏବଂ ନିର୍ଦ୍ଧନୀ ଧନ ପ୍ରାପ୍ତାର୍ଥେ, ଅଜ୍ଞାନୀ ଜ୍ଞାନ ପ୍ରାପ୍ତାର୍ଥେ କଳସୀ ଯାତ୍ରାରେ ଭାଗ ନେଇପାରିବେ ଏବଂ ଅନନ୍ତ କୋଟି ସାଧୁସନ୍ଥଙ୍କର କୃପାଲାଭ ମଧ୍ୟ କରିପାରିବେ। ବିଶେଷ କରି ଏ ଯେଉଁ ଯଜ୍ଞ ଆୟୋଜନ କରାଯାଉଛି, ଏ ଯଜ୍ଞ ଏକ ଛୋଟ ମୋଟ ଯଜ୍ଞ ନୁହେଁ କି ଆଗରୁ ମଧ୍ୟ ସବୁ ଜାଗାରେ ହେଇନାହିଁ। ଏଇଟା ଏକ ବିଶ୍ୱସ୍ତରୀୟ ସର୍ବଧର୍ମ ସମନ୍ୱୟ। ଆପଣ ଦେଖିପାରିବେ ଶହ ଶହ ନାଗା ଏବଂ ରାମାନନ୍ଦ, ଶ୍ୟାମାନନ୍ଦ ଏବଂ ଶୈବ, ଶାକ୍ତ ସମସ୍ତ ସନ୍ଥ ମଣ୍ଡଳୀ ଏହି ସ୍ଥାନରେ ଉପସ୍ଥିତ ହେବା ପାଇଁ ଆମନ୍ତ୍ରଣ କରାଯାଇଛି। ଆପଣମାନେ ଉପସ୍ଥିତ ହେଇ ଏମାନଙ୍କର ସାନ୍ନିଧ୍ୟ ଲାଭ କରିପାରିବେ। ବିଶେଷ କରି ଆପଣମାନେ ଏ ସ୍ଥାନରେ ଉପସ୍ଥିତ ହେବା ସହିତ ହରିଦ୍ୱାର, ଋଷିକେଶ ଭଳି ଏବଂ ଚାରିଧାମକୁ ଦର୍ଶନ କରିବା ଭଳି ସନ୍ଥ ମହାରାଜଙ୍କୁ ଦର୍ଶନ କରିପାରିବେ। ଜୟ ଜଗନ୍ନାଥ ଭକ୍ତବୃନ୍ଦ, ଜୟ ଜଗନ୍ନାଥ। ଆସିବାର ବାଟ ପୁରୀ ଜିଲ୍ଲା ଗୋପ ନିକଟସ୍ଥ ଗୋପ ବ୍ଲକ ଦଳନଈ ବଜାର, ବନ୍ତଳି ଗ୍ରାମ ପଞ୍ଚାୟତ, ପୁରୀ।